ମୁଁ ମଲା ପରେ ସିପୁନୁ ତା ଇନଷ୍ଟାଗ୍ରାମରେ ଷ୍ଟୋରି ଦବ କି ନାହିଁ? ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଟିକେ ଡିସ୍କସନ୍ ହବ, ମାନେ ମୁଁ
ନାଇଁ ଭାଇ, ପଚାରେ।
ହଁ।
ଏଟା ମୋର ଡାଳିମ୍ବ ଖାଇକିରି କଷ ହେଇଯାଇଛି ଆଜି ସାଙ୍ଗେ ସାଙ୍ଗେ ହେଲା।
କଣ?
ଏଟା ଛାଡିବ କେମିତି ପଚାରେ, କମେଣ୍ଟରେ କହିବ ପରା।
କଣ ଡାଳିମ୍ବ?
ଡାଳିମ୍ବ କଷ ହେଇଯାଇଛି ରେ।
ସେ ଡାଳିମ୍ବ ଖାଇକି ହେଲା କି? ସିପୁନୁ
ମୋର ଏବେ ବି ସେ ଧଳା ସାର୍ଟଟା ଆଜି ଆଣିଥିଲି, ଆଜି ପିନ୍ଧିଲି।
ଆଜି?
ଆଜି ରେ।
ମାନେ ଡାଳିମ୍ବ ଖାଇକି।
ମାନେ ଡାଳିମ୍ବଟା ଏମିତି ଛୋଟ ଛୋଟ ଗୋଟେ ଡାଳିମ୍ବ ଫାଟିଗଲା। ଡାଳିମ୍ବ ଏଇଠି ପଡିଗଲା।
ସେ ଡାଳିମ୍ବ ଖାଇକି ତାର କଷ ହେଇଯାଇଛି। ସେ କଷଟା କେମିତି ଛାଡ଼ିବ, କମେଣ୍ଟରେ ଟିକେ ଜଣ, ହେଲା କି? ସିଏ ସେ ଡାଳିମ୍ବ କଷ।
ନୂଆ ସାର୍ଟଟା।
ନୂଆ ସାର୍ଟଟା।
800 ଟଙ୍କା ଦେଇ ଜାଣିଛି, ବ୍ରାଣ୍ଡର ଦେଖି ଦେଇଥିବ।
ବାଳ ନା।
ତାହେଲେ ଆମର ଗୋଟେ ଡିସ୍କସନ୍ ଆଜି ହବ ଯେ ମୁଁ ମଲା ପରେ ସିପୁନୁ ତା ଇନଷ୍ଟାଗ୍ରାମରେ ଷ୍ଟୋରି ଦବ କି ନାହିଁ, ମାନେ କୋଉ ସଙ୍ଗରେ ସେ ଷ୍ଟୋରି ଦବ।
ଦେବି, ଦେବି।
ପିଲା, କୋଉ ସଙ୍ଗରେ ତୁ ଷ୍ଟୋରି ଦବୁ?
ତୁ ତୋ ଇନଷ୍ଟା ଆଇଡିଟା ମେନସନ କରିବି। ଆଉ
ରଖି ଦେଖେ, ମତେ ଅଧିକ ପସନ୍ଦ କୋଉ ଗୀତଟା ଜାଣିଛୁ? ସେ ଗୀତଟା ଲୋକ କୋଉ ଗୀତଟା ଜାଣିଛୁ ନା? ଯୋଉ ବାହୁବଳୀର "ଓ ଛୋଡ଼ ଗୟା ଛୋଟୁ କେସେ ଜିଏଙ୍ଗେ ହମ୍।"
ନାଇଁ।
ୟାର ଶୁଣେ, ୟାର ଶୁଣେ।
ତୋ ଆଇଟା ଦେଇ ହେଲା ଦେଖି RIP। RIP ମାନେ କଣ ମରିଲା ତୁ ବଞ୍ଚିଥିଲା ତୁ ଆର ମରିଗଲା।
ମରିଗଲା।
RIP। ଆଉ ଗୋଟେ ଇନଷ୍ଟାରେ ଗୋଟେ ଫୁଲଟେ ଏଟା ତ ମୁଣ୍ଡରେ ଏମିତି ପକେଇ ଦେ। ଫୁଲମାଲଟେ ପକେଇ ତାର କାନ୍ଦିଆ ଦି ତିନିଟା ଚିହ୍ନ ଏମୋଜ କାନ୍ଦିଆ ଏମୋଜ ଦି ତିନିଟା ଦେଇ ତା ସାଇଡରେ ମୁଁ ଠିଆ ହେଇଥିଲି ଆଉ।
ତୋ ଭାଇ ଗେଲେ କୋଉ ଷ୍ଟୋରି ଦବ?
ସେଇ ଦଣ୍ଡରା।
ହେଲେ ମୁଁ ମରିଯିବି, ମାନେ ତା ଭାଇ ମାନେ ପପୁନ କଥା କହୁଛି, ମୁଁ ମରିଯିବି, ସିଏ ଷ୍ଟୋରି ଦବନି?
ଦେଖିଲା ଏକା ଦଶ ମରିଛି ନା ନାଇଁ ଦେଖିଲେ ତ।
ଓହୋ।
ମୁଁ ନ ଦେଖିଲେ ଦେଇଦେବି। ହଁ, କହିଲେ ମୁଁ ଦେଇଦେବି। ମରିଲା ଗଲେ ମୁଁ ଷ୍ଟୋରି ଦେଇଦେବି ସାଙ୍ଗେ ସାଙ୍ଗେ।
कौन है ये लोग?
ସେଇ ଝିଅ ଦେଖିବ ତାପରେ ଷ୍ଟୋରି ଦବ।
ଭାଇ, ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲେଣି କହୁଛନ୍ତି ବାହୁବଲୀରେ ନା। ତୁ ଆଉ କୋଉ ଗୀତ କଣ ଦେଇକି?
ମୁଁ ଆଉ ଗୋଟେ ହିନ୍ଦୀ ସଙ୍ଗ ଗୋଟେ ଦେବି।
ସେ କଣ ଆଉ ଗୋଟେ ହିନ୍ଦୀ ସଙ୍ଗ ଗୋଟେ କଣଟା ଗୋଟେ?
क्या है क्या है तू छोड़ गया हमको, ଏଇଟା ଗୋଟେ ଗୀତ ଦେଇଦେବି। ଭାଇ, ମୁଁ ଚନ୍ଦା ହେଲିନି ନା?
ଚନ୍ଦା ହେଇଗଲୁଣି ରେ, ସତରେ ଚନ୍ଦା ହେଇଗଲୁଣି। ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲାଣି, କହୁଛି ତୁ ମଲା ପରେ ତୋର ଏଇ ଗୀତଟାରେ ଷ୍ଟୋରି ଦେବି, ସେଇ ଗୀତଟାରେ ଷ୍ଟୋରି ଦେବି। କିଛି ନାହିଁ, ଦିନେ ନା ଦିନେ ତ ସମସ୍ତେ ମରିବା ହେଲା କି? ସିଏ ଇଏ ଯେ ପିଲା ଗୋଟେ ଭଲ ଗୀତଟେ ଲଗେଇକି ଷ୍ଟୋରି ଦବୁ, ହେଲା।
ହେଲା, ତୁ କୋଉ ସେଣ୍ଟ ମାରିଥିବ? କଣ ବାସନା ହଉଛି ଖାଲି?
ଆଁ?
କୋଉ ସେଣ୍ଟ ମାରିଛି, ବାସନା ହଉଛି?
କିଲର।
ନୂଆ ସାର୍ଟରେ କିଛି ପକେଇନି ସେଣ୍ଟ ଫେଣ୍ଟ।
ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲେଣି। ଆଉ ଗୋଟେ ଭଲ ଗୀତ ଦେଖିକିରି ଏକା ଷ୍ଟୋରି ଦବୁ, ହେଲା? ମାନେ ଭଲ ସଙ୍ଗ ଗୋଟେ ଦେଖିକିରି, ମାନେ ସେ ଗୋଟେ ଦିନ ଷ୍ଟୋରି ଦବୁନୁ।
ଆଉ ତୁ କଣ 10 ଦିନ ଯା ଦେଇ ତୋର 10 ଦିନ ଯା ଦେଇ ଷ୍ଟୋରି ମରିଲା ମରିଗଲା।
ଲାଗି ଲାଗି। ନାଇଁ ରେ, 3 ଦିନ, 3 ଦିନ ଷ୍ଟୋରି ଦବୁ, ହେଲା? 3 ଦିନ ଷ୍ଟୋରି ଦବୁ।
ଗୋଟେ ଦିନ ତ ହଁ।
ଯଦି ତୁ 3 ଦିନ ଷ୍ଟୋରି ଦେଲୁ, ମୋ ଆତ୍ମାକୁ ଉପରେ ଶାନ୍ତି ମିଳିବ।
ତୋ ଆତ୍ମାକୁ ଶାନ୍ତି ଷ୍ଟୋରି ଦେଲା ବୋଲି ତୁ ମୋବାଇଲ ଧରିଛୁ ଉପରୁ।
ଭାଇମାନେ, ଯୋଉମାନେ କି ଭିଡ଼ିଓ ଦେଖୁଛ, ଭାଇମାନେ କି ଭଉଣୀମାନେ, ଯୋଉମାନେ ବି, ମୁଁ ମଲା ପରେ ସମସ୍ତେ ଷ୍ଟୋରି ଦବ, ହେଲା? ମୁଁ ଷ୍ଟୋରି ଦେଲେ ଯାଇକିରି ମୋର ମନ ଟିକେ ଆତ୍ମା ଶାନ୍ତି ମିଳିବ।
ଗୋଟେ କାମ କରେ, ଆଜି ଗଲା ବେଳୁ ଜିମି ମୂଷା ମରା ଔଷଧ ନେଇ ମାରିଦବୁ।
ଇଏ ସାଙ୍ଗ କି ଶତ୍ରୁ କି କଣ, ମୁଁ ହେଲେ ଜାଣିପାରୁନି।
ତୁ ମରୁ, ତୁ ମରିଲେ ତ ପ୍ରୋବ୍ଲେମ କଣ? ତୁ ଖାଲି କହୁଛୁ ମରୁ।
ନାଇଁ ଭାଇ, କିଛି କାମ ବି ଆମର ନାହିଁ ଏବେ, ହେଲା କି? ଆସି ତା ଦୋକାନରେ ବଇଥିଲୁ, ଟିକେ ବାତାଗିନି ଟିକେ କରିଦେଲୁ। ଓକେ, ତ ଭାଇ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟିକେ ମଜାମସ୍ତି ଏମିତି ଏକା ଚାଲୁ ରହିବ। ଭାଇ, କେତେ ଗୁଡ଼ିଏ ଦିନ ହେଲା ଭାଇ ମୁଁ ବ୍ଲଗ୍ ପକେଇ ପାରୁନଥିଲି। କାହିଁକି ପକେଇ ପାରୁନଥିଲି? କାମ ତ ରହିଯାଉଥିଲା ଇଆଡ଼ୁ ମୋର, ଆହୁରି ସେ ଗୁଗଲ ଆଡସେନ୍ସ ପିନ୍ ଆସିନଥିଲା, ସେଥିଲାଗି ଟିକେ ଏମିତି ଟିକେ କାମ। ଭାଇ ଦେଖ, ଯେଉଁମାନେ କି ଖାଲି ଭିଡ଼ିଓ କରୁଛନ୍ତି, କାମ କିଛି କରୁନାହାନ୍ତି, ତ ସେମାନେ କଣ୍ଟିନ୍ୟୁ ଭିଡ଼ିଓ ପକେଇ ପାରିବେ। ଆମେ କାହିଁକି ନା ଇଆଡ଼େ କାମ କରୁଛୁ, ଇଆଡ଼ୁ ଭିଡ଼ିଓ ପକେଇବୁ, ଦୁଇ ପଟ ଯାହା ହେଲା ବେଳକୁ ଟାଇମ୍ ହେଉନି। କିନ୍ତୁ ଚେଷ୍ଟା କରିବୁ ଭିଡ଼ିଓ ପକେଇବାକୁ, ବ୍ଲଗ୍ ଭିଡ଼ିଓ। ଓକେ, ତ ଚାଲ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଆଉ କ'ଣ କହୁଛୁ? Good night.